କଟକ ସଦର ଅନ୍ତର୍ଗତ 42 ମୌଜା ବେଣ୍ଟକାର କନକ ଦୁର୍ଗା ମନ୍ଦିର ପଡ଼ିଆରେ ଆୟୋଜିତ ହୋଇଛି ବୃହତ ମୀନା ବଜାର। ମା କନକ ଦୁର୍ଗା କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ମୀନା ବଜାରକୁ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 42 ମୌଜା ବିକାଶ ପରିଷଦର ସଭାପତି କେଶବ ଚନ୍ଦ୍ର କର, ଶିକ୍ଷାବିତ ମନୋଜ ନାୟକ, ବିଭୂତି ଭୂଷଣ ପରିଡ଼ା, ପ୍ରମୋଦ ମହାପାତ୍ର ପ୍ରମୁଖ ଯୋଗଦେଇଥିଲେ। ଏହି ସୁପର ମୀନା ବଜାର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କମିଟି ଦ୍ୱାରା ସୂଚନା ଦେଇଛନ୍ତି। ଏହି ମୀନା ବଜାରରେ ପ୍ରକାର ଘରକରଣା ଜିନିଷଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନଙ୍କ ପାଇଁ ମନୋରଞ୍ଜନର ବ୍ୟବସ୍ଥା ରହିଛି।